ଆରେ, ଅଣ୍ଡାର ମୁଁ କେଉଁ ପୋର୍ସନ୍ ଖାଇବି, କେଉଁଟା ଫିଙ୍ଗିଦେବି? ଯେଉଁଟା ବାହାର ପୋର୍ସନ୍ ଏଗ୍ ହ୍ୱାଇଟ୍ ଅଛି, ସେଥିରେ 90% ହେଉଛି ପାଣି, 10% ହେଉଛି ପ୍ରୋଟିନ୍। ଅଣ୍ଡା ହେଉଛି ଭଗବାନଙ୍କ ସୃଷ୍ଟି। ଅଣ୍ଡା କୁହନ୍ତି ବ୍ୟୁଟିଫୁଲ୍ ପ୍ରୋଟିନ୍। ୟା ବି ପାଠ କହୁଛି, ପ୍ରତ୍ୟେକ ଦିନ ଗୋଟେରୁ ଦୁଇଟା ଅଣ୍ଡା ଆରାମରେ ଖାଇ ହବ। ଅଣ୍ଡା ଯେତେବେଳେ ଖାଇବା ପାଇଁ ଚିନ୍ତା କରୁଛୁ ଯେ ପୁରା ଅଣ୍ଡାକୁ ଖାଆନ୍ତୁ, କିଛି ଅସୁବିଧା ହବନି ଆଜ୍ଞା। କେବଳ ଏଗ୍ ହ୍ୱାଇଟ୍ ଖାଇ ମଝି ପୋର୍ସନକୁ ଫିଙ୍ଗି ଦିଅନ୍ତୁ ନାହିଁ। ଯେତେବେଳେ ଅଣ୍ଡା ବିଷୟରେ ଆମେ ଚିନ୍ତା କରୁ, ସେତେବେଳେ କହୁ, ଆରେ, ଅଣ୍ଡାର ମୁଁ କେଉଁ ପୋର୍ସନ୍ ଖାଇବି, କେଉଁଟା ଫିଙ୍ଗିଦେବି? ବହୁତ ଲୋକ କୁହନ୍ତି ଯେ ମୁଁ ଏଗ୍ ହ୍ୱାଇଟ୍ ଖାଇବି, କେବଳ ହ୍ୱାଇଟ୍ ପୋର୍ସନ୍ ଖାଇବି। ଅଣ୍ଡାରେ କ'ଣ ଅଛି? ବାହାର ପୋର୍ସନ୍କୁ ଏଗ୍ ହ୍ୱାଇଟ୍ କହନ୍ତି, ଭିତର ପୋର୍ସନ୍କୁ ଏଗ୍ ୟୋକ୍ କହନ୍ତି, ଯେଉଁଟା ହଳଦିଆ ଦେଖାଯାଏ। ଯେଉଁଟା ବାହାର ପୋର୍ସନ୍ ଏଗ୍ ହ୍ୱାଇଟ୍ ଅଛି, ସେଥିରେ 90% ହେଉଛି ପାଣି, 10% ହେଉଛି ପ୍ରୋଟିନ୍। ଯେହେତୁ ପ୍ରୋଟିନ୍ ଅଛି, ତେଣୁ ଲୋ କ୍ୟାଲୋରି। ମୁଁ ଖାଇଲେ ବେଶୀ କ୍ୟାଲୋରି ମୋତେ ମିଳିବନି, ପ୍ରୋଟିନ୍ ଗୁଡ଼ାଏ ମିଳିବ। କିନ୍ତୁ ଅଣ୍ଡା ହେଉଛି ଭଗବାନଙ୍କ ସୃଷ୍ଟି। ଅଣ୍ଡା କୁହନ୍ତି ବ୍ୟୁଟିଫୁଲ୍ ପ୍ରୋଟିନ୍। ଯେଉଁ ଏଗ୍ ୟୋକ୍, ଯେଉଁଟା ହଳଦିଆ ଅଂଶ ଅଛି, ସେଥିରେ ଫେଟ୍ ଅଛି, କୋଲେଷ୍ଟେରଲ୍, ଭିଟାମିନ୍ସ ଅଛି, ମିନେରାଲ୍ସ ଅଛି, ଏ, ଡି, ଇ, କେ, ବହୁତ ପ୍ରକାର ଭିଟାମିନ୍ସ, ମିନେରାଲ୍ସ ଯେଉଁଟା ଆମକୁ ଦରକାର ଭରି ଭରି ଅଛି। ଯଦି ପୁରା ଅଣ୍ଡାକୁ ଆପଣ ହିସାବ କରିବେ, ଏଗ୍ ହ୍ୱାଇଟ୍, ଏଗ୍ ୟୋକ୍ ମିଶେଇକି, ଗୋଟେ ବ୍ୟୁଟିଫୁଲ୍ ସୋର୍ସ ଆମର ନ୍ୟୁଟ୍ରିସନ୍ ପାଇଁ, ଏନର୍ଜି ପାଇଁ, ଭିଟାମିନ୍ସ, ମିନେରାଲ୍ସ ପାଇଁ। ଯଦି ଗୋଟେ ଅଣ୍ଡାକୁ ଆପଣ ଚିନ୍ତା କରିବେ ଆଜ୍ଞା, 14 ପ୍ରକାର ଏସେନ୍ସିଆଲ ଭିଟାମିନ୍ସ, ମିନେରାଲ୍ସ ଭରି ରହିଛି, କାରଣ ସେଇଟା ଭଗବାନଙ୍କର ସୃଷ୍ଟି। ଏସେନ୍ସିଆଲ କାହିଁକି କହିଲି ନା, ସେଇଟା ବଡି ତିଆରି କରିପାରେନି, ଆମକୁ ବାହାରୁ ନେବା ପାଇଁ ପଡ଼େ। ପାଠ ଏହା ବି କହୁଛି, ଯଦି ଆପଣ ଏଗ୍ ୟୋକ୍ ବା ମଝି ପୋର୍ସନ୍, ଯେଉଁଟା ଆମେ ୟୁଜୁଆଲି ଫିଙ୍ଗି ଦେଉ ଖାଉ, ସେଥିରେ କିଛି କୋଲେଷ୍ଟେରଲ୍, ଅନହେଲ୍ଦି କୋଲେଷ୍ଟ୍ରଲ୍ ବଢ଼ିଯାଏନି, ବରଂ ହେଲ୍ଦି କୋଲେଷ୍ଟ୍ରଲ୍ ବଢ଼ାଏ। HDL କହନ୍ତି ତାକୁ, LDLକୁ କମାଏ। ୟା ବି ପାଠ କହୁଛି, ପ୍ରତ୍ୟେକ ଦିନ ଗୋଟେରୁ ଦୁଇଟା ଅଣ୍ଡା ଆରାମରେ ଖାଇ ହେବ। କିଛି ବାର ତ ଆମେ ଖାଉନୁ, ସାଧା ଖାଉ, କିଛି ବାର ହିଁ ଆମେ ନନଭେଜ୍ ଖାଉ। ତେଣୁ ପାଠ ଯାହା କହୁଛି, ଏବେ ସମସ୍ତେ ଆମେ ଯାହା ଭାବୁଛୁ ଯେ ଅଣ୍ଡା ଯେତେବେଳେ ଖାଇବା ପାଇଁ ଚିନ୍ତା କରୁଛୁ ଯେ ପୁରା ଅଣ୍ଡାକୁ ଖାଆନ୍ତୁ, କିଛି ଅସୁବିଧା ହେବନି ଆଜ୍ଞା। କେବଳ ଏଗ୍ ହ୍ୱାଇଟ୍ ଖାଇ ମଝି ପୋର୍ସନକୁ ଫିଙ୍ଗି ଦିଅନ୍ତୁ ନାହିଁ। ସେଥିରେ ଗୋଟାଏ ଭିଟାମିନ୍, ମିନେରାଲ୍ସ, ମାନେ ଗୋଟେ ଗୁଡ୍ କୋଲେଷ୍ଟ୍ରଲ୍ ସେଥିରେ ଅଛି, ଯେଉଁଟା ଆମ ବଡ଼ି ପାଇଁ ଦରକାର। ତେଣୁ ପୁରା ଅଣ୍ଡା ଖାଆନ୍ତୁ। ଯଦି ଆପଣଙ୍କର କିଛି ପ୍ରୋବ୍ଲେମ୍ ଅଛି, ଡାଉଟ୍ ଅଛି, କିଛି ହାର୍ଟ ରିଲେଟେଡ୍ ଡିଜିଜ୍ ଅଛି, କୋଲେଷ୍ଟ୍ରଲ୍ ପ୍ରୋବ୍ଲେମ୍ ବହୁତ ଅଛି, ତାହେଲେ ଡକ୍ଟରଙ୍କ ପରାମର୍ଶ କରନ୍ତୁ। ଆମେ କହିଦେଇପାରିବୁ ଆପଣ କେତେଟା ଅଣ୍ଡା ପ୍ରତି ସପ୍ତାହରେ ଖାଇପାରିବେ। କିନ୍ତୁ ନର୍ମାଲି ଆପଣ ଯଦି ଭଲ ଲାଗେ, ପୁରା ଅଣ୍ଡାକୁ ଖାଆନ୍ତୁ, ଫିଙ୍ଗନ୍ତୁ ନାହିଁ।